ସ୍ୱାଧୀନତା ଦିବସ ଏକ ଜାତୀୟ ପର୍ବ ରୂପେ ପାଳିତ ହେଉଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ପୁରୁଷ ବିଜୁ ପଟ୍ଟନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଦେବୀ ଚୌଧୁରୀ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ପ୍ରଭୁ ଦିବାକର, ବିର୍ସା ମୁଣ୍ଡା, ବାଜି ରାଉତ, ବରଗଡ଼ର ମେଷ ପରିବାରର ହଟ ସିଂ ଙ୍କର ତ୍ୟାଗ ଓ ବଳିଦାନ ଯୁଗ ଯୁଗ ପାଇଁ ପ୍ରେରଣାର ଉତ୍ସ ରହିଛି। ଆଉ ଏଇ ପବିତ୍ର ମାଟି ଢେଙ୍କାନାଳର 12 ବର୍ଷର ବାଜି ରାଉତର କଥା ଓ ଗାଥା। ବାଜି ରାଉତ ସିଧାସଳଖ ମନା କରିଦେଲେ ଆଉ ପ୍ରତି ଉତ୍ତର ମିଳିଲା ପୋଲିସର ଗୁଳି। ଟଳି ପଡ଼ିଲେ ବାଜି ରାଉତଙ୍କ ସମେତ ସାଥୀ ଋଷି ନଟ।